ଆଜିବୁ। ଲାଇନ୍ କାଟିଲେ ଆସିଲେ ଅନ୍ଧାରେ କ'ଣ କରିବେ?
ମୁଁ ଏଇଠି ବସିବି ଆଜି, ଏଇଠି ଶୋଇବି ଆଉ।
କାଳିଆ ଗଲା, ଆସିନି ତାହେଲେ।
ଏଇଟା ନେଇଯିବି ସେଠିକି ରେ ପୁଅ।
ବର୍ତ୍ତମାନ ଖାଇବା ପିଇବା ହେଇଗଲା, ତ ଗାଡ଼ି ଧରିବୁ, ଯିବୁ, ବାହାରି ଯିବୁ। ତ ଚାଲ। ଆଜିବୁ। माँ का लाडले को निकालना पड़ेगा। ବର୍ତ୍ତମାନ ତ ଶିବ ମନ୍ଦିର ଆସିଥିଲୁ ଶିବ ଠାକୁର ଦର୍ଶନ କରିବାକୁ। ଶିବ ଦର୍ଶନ କଲା ପରେ ଏଠିକି ଆସି ଟିକେ ପାଣିରେ ହାତ ଧୋଇଲୁ। ତ ହାତ ଧୋଇ ଦେଇକି ଆମେ ବର୍ତ୍ତମାନ ବାହାରି ଯିବୁ ଡ୍ୟୁଟି। ତ ବର୍ତ୍ତମାନ ଦେଖୁଛୁ ଆମେ ଡ୍ୟୁଟି ପାରୁଥିବୁ, ମନ୍ଦିର ପ୍ରାଙ୍ଗଣରେ ଆମେ ବାହାରି ବାହାରି ଯାଉଛୁ। ତ let's go. ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ଦେଖିପାରୁଥିବ ବର୍ତ୍ତମାନ। ଏଣ୍ଟ୍ରି କଲୁ, ସାଇନ୍ କରିବୁ, ଯିବୁ। ଆଜି କେସ୍ क्या होगा पता नहीं। ତ ଦିଦି ଫିଦି ସବୁ ଆମର ଅଛନ୍ତି, ତାଙ୍କ ସବୁ ଡକୁମେଣ୍ଟ କ'ଣ ହେଉଥିଲା। ତ ହଉ, ଆମେ ଭିତରକୁ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଗୋଟେ କେସ୍ ଅଛି, ତ ବର୍ତ୍ତମାନ ଅଟୋକ୍ଲେଭ୍ ହେଇଛି, ଅଟୋକ୍ଲେଭ୍ କରାହେବ। ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ରେଡ଼ି ହେଇକି ଯିବା। ତ ଆଜି ଗୋଟେ କେସ୍ ଥିଲା, ଯାହାକି ଡିପାର୍ଟମେଣ୍ଟ ମାନେ ଫିମରରୁ ତାଙ୍କର କଟା ହେଇକି ସେଇ କ'ଣ ସେ ବାହାରିଲା, ବାୟୋପ୍ସି ବାହାରିଲା। ତ ତାକୁ ସରେଇ ଦେଇକି ଓଟି ତ ସରିଲା, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଆମ ଗାଡ଼ି ତ ଏଇଠି ଥୁଆ ହେଇ ଦେଖିପାରୁଥିବ। ଗାଡ଼ିଟା ଧରିବୁ, ସୁର କିନେ ପଳେଇବୁ।
ସେଠି।
ହଁ, ଆସି ତ ହେଇଥିଲୁ, ମାନେ ଏମାନେ ଆଉ କିଏ ଆସୁନାହାନ୍ତି, ଘର ଭିତରେ ପଶୁନାହାନ୍ତି।
ନା, ଏ ବାପାକୁ କହିଲା ମଉସା, ରଜକୁ ଆସିବ ଯାତ୍ରା ଦେଖିବାକୁ। ନା, ଆମେ କାହିଁ ଯାତ୍ରା ଦେଖିଛୁ? ତମେ କାହିଁ ଗହିରେ ବସିବ, ନଟାରେ ବସିବ, ଜଙ୍ଗଲରେ ବସିବ? ତମେ ଏମିତି କରୁନ କି?
ଧୂପା ଦେଇ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଖାଇବି। ବୋଉ ବର୍ତ୍ତମାନ ସେପଟେ ଧୂପା ଦେବାରେ ଲାଗିଛି। ମୁଁ ଏପଟ ଘରକୁ ଆଇଲି କାହିଁକିନା ସେ ଧୂପା ଦେଲା ପରେ ଖା ପିଆ କ'ଣ କରିବୁ। ତ ଚାଲ। ବୋଉ ବର୍ତ୍ତମାନ ମିଠା ବିସ୍କୁଟ୍ ଆଣିକି ଦେଇଦେଇଛି, ଆମେ ଖାଇବୁ, ଯାହା ଖାଇନଥିଲୁ। ତ ବୋଉ ଆମକୁ ଯେମିତି ଦେଇଛି, ଆମେ ଖାଇବୁ। ବୋଉ ଦେଇ ଦେଇକି ସେପଟ ହାତ ଧୋଇ ପଳେଇଛି। ତ ମିଠା ବିସ୍କେଟ୍ ଯାହା ଖାଇବା କଥା ଖାଇଦେବୁ, ତାପରେ ରେଷ୍ଟ କରିବୁ, ସନ୍ଧ୍ୟାରେ ଖାଇବୁ।